କିଭ୍ ସମେତ ମାରିଉପୋଲ ସହର ଉପରେ ରଷିଆର ଘନ ଘନ ମିସାଇଲ ମାଡ଼। ଯୁଦ୍ଧ ଘନଘଟା ଭିତରେ ପୁତିନଙ୍କ ସହ ଅଢ଼େଇ ଘଣ୍ଟା ଧରି ଆଲୋଚନା କଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ସେପଟେ ସୁରକ୍ଷା ଓ ଆର୍ଥିକ ସହାୟତା ନେଇ ବିଡେନ ଜେଲେନ୍ସ୍କି କଥାବାର୍ତ୍ତା। ପଞ୍ଜାବ ଅମୃତସର ବିଏସ୍ଏଫ୍ ମୁଖ୍ୟାଳୟରେ ଫୁଟିଲା ଗୁଳି। ଯବାନଙ୍କ ଗୁଳିମାଡ଼ରେ ୫ ଯବାନଙ୍କ ମୃତ୍ୟୁ, ଜଣେ ଆହତ। ଗୁଳି ଚଳାଇବା ପରେ ଆତ୍ମହତ୍ୟା କରିଥିଲେ ଯବାନ। ମାନସିକ ଚିନ୍ତାରେ ଥିବାରୁ ଏଭଳି କାଣ୍ଡ ଭିଆଇଥିବା ଅନୁମାନ। ବିଧାନ ପରିଷଦ ଗଠନ ପ୍ରସଙ୍ଗ ବିଧାନସଭା ପକ୍ଷରୁ ଲେଖାଯାଇଥିବା ଚିଠିର ଉତ୍ତର ଦେଲା କେନ୍ଦ୍ର। କହିଲା, ସଂସଦୀୟ ବ୍ୟାପାର ବିଭାଗକୁ ପଠାଯାଇଛି ଲେଟର। ବିଧାନସଭା ୟୁଟ୍ୟୁବ୍ ଚ୍ୟାନେଲ ଖୋଲିବା ନେଇ ମଧ୍ୟ ସୂଚନା ଦେଲେ ବାଚସ୍ପତି। କଟକ ମେୟର ପଦ ପାଇଁ ଶ୍ରୀତମ ଦାସ ବିଜେପି ପ୍ରାର୍ଥୀ। ଅଭିନେତା ଶ୍ରୀତମଙ୍କ ନାଁ ଘୋଷଣା କଲା ଦଳ। ଆସନ୍ତାକାଲି ଭରିବେ ନାମାଙ୍କନ। ବିଜେଡିର ସୁଭାଷ ସିଂ ଓ କଂଗ୍ରେସର ଗିରିବାଳାଙ୍କ ସହ ହେବ କଡ଼ା ଟକ୍କର। ପୌର ନାମାଙ୍କନର ଆଜି ପଞ୍ଚମ ଦିନ। ନିଜ ନିଜ ସମର୍ଥକଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ପ୍ରାର୍ଥୀ। ଆସନ୍ତାକାଲି ଶେଷ ଦିନ ଥିବାରୁ ଆଜି ଅଧିକ ନୋମିନେସନ ହେବା ଆଶା। ସେପଟେ ଫର୍ମ କିଣିଲେ ବିଜେଡିର ମେୟର ପ୍ରାର୍ଥୀ ସୁଲୋଚନା ଓ ସଂଘମିତ୍ରା। ରାଜଧାନୀରେ ଖଟି କଲେ ପଡ଼ିବ ମହଙ୍ଗା। ନିର୍ବାଚନକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ଖଟି ଉପରେ କଟକଣା ଲଗାଇଲା ପୋଲିସ। ଆରମ୍ଭ ହେଲା ସ୍ୱତନ୍ତ୍ର ଡ୍ରାଇଭ୍। ଅସାମାଜିକ ବ୍ୟକ୍ତିଙ୍କ ଉପରେ କଡ଼ା ନଜର। ମହିଳା କ୍ରିକେଟ ବିଶ୍ୱକପ୍ରେ ଭାରତର ବିଜୟ ଅଭିଯାନ ଆରମ୍ଭ। ପାକିସ୍ତାନକୁ 107 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। 245 ରନ୍ ଟାର୍ଗେଟକୁ ଲକ୍ଷ୍ୟ କରି 137ରେ ଅଟକିଲା ପାକିସ୍ତାନ। ରାଜେଶ୍ୱରୀ ଗାଏକୱାଡ ସର୍ବାଧିକ 4ଟି ୱିକେଟ୍।